ଗୋଳିଆ ହେଉଛି ମହାନଦୀ ରାଜନୀତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ଜବାବ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆନ୍ତଃରାଜ୍ୟ ଜଳ ଆବଣ୍ଟନ ନୀତିକୁ ଉଲ୍ଲଂଘନ କରିଛି ଛତିଶଗଡ଼। ନବୀନ ଏଭଳି ଅଭିଯୋଗ ଆଣିବା ସହ ସଂସଦରେ ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ବୟାନକୁ ମିଛ ଓ ବିଭ୍ରାନ୍ତିକର ବୋଲି କହିଛନ୍ତି। ସେପଟେ ରମନ ସିଂଙ୍କ ମନ୍ତବ୍ୟକୁ ନେଇ ବିଜେପି ଧର୍ମ ସଙ୍କଟରେ ପଡ଼ିଯାଇଛି। ରାଜ୍ୟ ସଭାପତି ଏନେଇ ଚୁପ୍ ରହିଥିଲେ ବି ରାଷ୍ଟ୍ରୀୟ ସମ୍ପାଦକ ରମଣଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି।
जब हम बैठ के बात करेंगे तो छत्तीसगढ़ का और बहुत बड़ा शेयर है जिसका उपयोग हम भविष्य में सिंचाई के लिए करेंगे। ये तो अभी शुरुआत हुई है, अच्छी बात हो गई, चर्चा निकली है तो अब दूर तक जाएगी। अब हम तो अपने हिस्से का एक एक बूंद का उपयोग और बेहतर तरीके से छत्तीसगढ़ में करेंगे।
ରମଣ ସିଂଙ୍କ ଏହି ବୟାନକୁ ହଜମ କରିନାହାନ୍ତି ରାଜ୍ୟ ସରକାର। କଡ଼ା ଭାଷାରେ ଜବାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଆନ୍ତରାଜ୍ୟ ଜଳ ଆବଣ୍ଟନ ନୀତିକୁ ଉଲ୍ଲଂଘନ କରୁଛି। ମହାନଦୀ ପ୍ରସଙ୍ଗରେ ସଂସଦ ଭିତରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ଦେଇଥିବା ବୟାନକୁ ମିଛ ଓ ବିଭ୍ରାନ୍ତିକର ବୋଲି କହିଛନ୍ତି ନବୀନ। ଓଡ଼ିଶାର ସ୍ୱାର୍ଥ ଓ ମହାନଦୀର ସୁରକ୍ଷା ପାଇଁ ଶେଷ ନିଶ୍ୱାସ ଥିବା ଯାଏ ସଂଗ୍ରାମ କରିବାକୁ ଚେତାବନୀ ବି ଦେଇଛନ୍ତି ନବୀନ।
The statement of the Chief Minister of Chhattisgarh on Mahanadi waters issue yesterday is most unfortunate. Mahanadi ଓଡ଼ିଶାର ଜୀବନ ରେଖା। ମା ପରି 4 କୋଟି ଓଡ଼ିଆଙ୍କୁ ମହାନଦୀ ବଞ୍ଚିବାକୁ ଶକ୍ତି ଯୋଗାଇଛି। ଓଡ଼ିଶାର ସ୍ୱାର୍ଥ ଓ ମହାନଦୀର ସୁରକ୍ଷା ପାଇଁ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବୁ।
ଏପଟେ ମହାନଦୀ ବିବାଦକୁ ନେଇ ଧର୍ମ ସଙ୍କଟରେ ପଡ଼ିଛି ରାଜ୍ୟ ବିଜେପି। ବିଜେପି ରାଜ୍ୟ ସଭାପତି ମହାନଦୀ ବିବାଦ ପାଇଁ ରାଜ୍ୟ ସରକାରଙ୍କର ଅପାରଗତାକୁ ଦାୟୀ କରିଥିଲେ ବି ରମଣ ସିଂଙ୍କ ମନ୍ତବ୍ୟ ଉପରେ କିଛି କହିନାହାନ୍ତି। ଏପଟେ ଦଳର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଉଭୟ ନବୀନ ଓ ରମଣ ସିଂଙ୍କ ବୟାନକୁ ନାପସନ୍ଦ କରିଛନ୍ତି। କଂଗ୍ରେସ ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ନିନ୍ଦା କରିଛି।
ଉପଯୁକ୍ତ ଫୋରମରେ ରାଜ୍ୟ ସରକାରର ଦାୟିତ୍ୱ ନିଜର କଥାକୁ ଉପସ୍ଥାପିତ କରିକିରି ଆପୋଷ ସମାଧାନର ରାସ୍ତା ବାହାର କରିବା କଥା। ସେଥିରେ ରାଜ୍ୟ ସରକାର ନିଜର ଦାୟିତ୍ୱହୀନତା ଦେଖାଉଛନ୍ତି ଏବଂ ନିଜର କର୍ତ୍ତବ୍ୟରୁ ଦୂରେଇ ଯାଇକରି ନାଟକ ବାଜି କରିକି ଡ୍ରାମା କରୁଛନ୍ତି।
CWC 29 ତାରିଖ ବୈଠକ ଡାକିଛି ଦ୍ୱିପାକ୍ଷିକ ଆଲୋଚନା ପାଇଁ ମଧ୍ୟ। ତାପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ବୟାନବାଜିର ଆବଶ୍ୟକ ନାହିଁ। ବୟାନବାଜି ମୋତେ ଲାଗୁଛି ପ୍ରସଙ୍ଗକୁ ଆହୁରି ଜଟିଳ କରାଇବ। ପାର୍ଲାମେଣ୍ଟରେ ଅନୁପସ୍ଥିତ ରହିକରି କଲେକ୍ଟର ଅଫିସ ଘେରାଉ କରିବା ଏମ୍ପି ମାନଙ୍କର ପାର୍ଲାମେଣ୍ଟ ସେସନ ସମୟରେ, ମୋତେ ଲାଗୁଛି ଇଏ ଅଞ୍ଚଳ ପ୍ରତି ବିଶ୍ୱାସଘାତକତା।
ରାଜ୍ୟ ସରକାର ତାକୁ, ବିଜୁ ଜନତା ଦଳ ତାକୁ ରାଜନୀତି ନ କରୁ। ବର୍ତ୍ତମାନ ସେ ରାଜନୀତି କରୁଛନ୍ତି ସମ୍ପୂର୍ଣ୍ଣ। ଯେମିତି ପୋଲାଭରମ ପ୍ରୋଜେକ୍ଟରେ ବହୁତ ଡେରିରୁ ବାହାରିଲେ, ଆଜି ବି ଠିକ୍ ସେହିପରି ଭାବରେ ଇଏ ମହାନଦୀ ଜଳ ବିବାଦରେ ସିଏ ବହୁତ ଡେରିରେ ବାହାରିଛନ୍ତି।
ମହାନଦୀକୁ ନେଇ ବିବାଦ ବଢୁଥିବା ବେଳେ ନେତାଙ୍କ ବୟାନବାଜି ପ୍ରସଙ୍ଗକୁ ଅଧିକ ଜଟିଳ କରିଛି। ତୃତୀୟ ଦିନ ପାଇଁ ବିଜେଡି ଏହି ପ୍ରସଙ୍ଗକୁ ନେଇ ବିକ୍ଷୋଭ କରିଛି। ଯୁବ ବିଜେଡି ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ସଭା କରିବା ସହ ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କୁ ଟାର୍ଗେଟ କରିଛି। ଲଖନପୁରରୁ ସୁରେନ୍ଦ୍ର ବାରିକ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।